ଲଘୁଚାପ ବର୍ଷାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। କଟକ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଶହ ଶହ ହେକ୍ଟର ଚାଷ ଜମିରେ ତଳି ପଚିଯାଇଛି। ବର୍ଷା ଜଳ ନିଷ୍କାସନ ହୋଇପାରି ନଥିବାରୁ ଏବେ ଚିନ୍ତାରେ ଅଛନ୍ତି ଚାଷୀ। ପ୍ରାୟ 90 ଭାଗ ଚାଷ ଜମିରେ ଏହି ସମସ୍ୟା ଦେଖାଦେଇଛି। ଯଦି ଆହୁରି ବର୍ଷା ହୁଏ, ତେବେ ଏବର୍ଷର ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ ବୋଲି ଚାଷୀ କହିଛନ୍ତି। କଟକ କଳମିଶ୍ରୀ ପଞ୍ଚାୟତର ଲେଣ୍ଡୁରା ଭଗବାନପୁର ଗାଁରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ।
ଦେଖନ୍ତୁ, ଆମେ ଏବେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରୀ ଗ୍ରାମ ପଞ୍ଚାୟତର ଲେଣ୍ଡୁରା ଭଗବାନପୁର ଅଞ୍ଚଳରେ। ଯେଉଁଭଳି ଭାବରେ ଲଗାତାର ଭାବେ ଦୁଇ ଦୁଇ ଥର ଲଘୁଚାପ ବର୍ଷା ହେଇଛି, ବର୍ଷା ଫଳରେ ଏହି ଅଞ୍ଚଳରେ ଆପଣ ଦେଖୁଥିବ ସମ୍ପୂର୍ଣ୍ଣ ଚାଷ ଜମି ଜଳମଗ୍ନ ହେଇକି ଅଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମିରେ ଯେଉଁଭଳି ଭାବରେ ଧାନ ତଳି ରୁଆଯାଇଥିଲା, ସେ ସବୁ ଫସଲ ଏବେ ନଷ୍ଟ ହେଇଯାଇଛି ଏବଂ ଧାନ ତଳି ଉପରେ ବିଶେଷ କରି ଆଣ୍ଠିଏ ପାଣି ଅଛି। ଆମେ ଏବେ ଯେଉଁଠି ଅଛୁ ବିଲର ଏକଦମ ହିଡ଼ ପାଖରେ ଅଛୁ। ଆପଣ ଦେଖୁଥିବେ ଏଇଠୁ ବ୍ୟାପକ ଭାବରେ ଫସଲ ନଷ୍ଟ ହେଇଛି। ଯେଉଁଭଳି ଭାବରେ ହଜାର ହଜାର ଚାଷ ଜମି ଉପରେ ପାଣି ଆଣ୍ଠିଏ ଜମି ରହିଛି। ଆମ ପାଖରେ ସେ ଅଞ୍ଚଳର କିଛି ବାସିନ୍ଦା ଅଛନ୍ତି, ଚାଷୀ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। ସାର୍, କ'ଣ କହିବି, ଯେଉଁଭଳି ଭାବରେ ଲଗାତାର ବର୍ଷା ହେଲା, ଏ ପାଣି ଜମି କାହିଁକି ଅଛି? ଆପଣ ପିଲାବେଳକୁ ଏମିତି ପାଣି ଜମେ ନା ଏ ବର୍ଷ ଟିକେ ଅଧିକା ହେଇଛି?
ଏ ବର୍ଷ ନିଶ୍ଚିତ ଭାବରେ ଅଧିକ ହେଇଛି, କିନ୍ତୁ ଏ ମହାନଦୀ ଚିତ୍ରତୋଳା ଆଇଲ୍ୟାଣ୍ଡର ଏ ଯେଉଁ ଅଞ୍ଚଳ ପାଣି ଗୁଡ଼ିକ ଡ୍ରେନେଜ୍ର କୌଣସି ସୁବିଧା ନାହିଁ, ଯାହାଫଳରେ ପାଣି ଉଦ୍ବୃଦ ଜଳ କୌଣସି ଉପାୟରେ ସେ ପାସ୍ କରିପାରୁନାହିଁ। ଯାହାଫଳରେ ଯେଉଁ ଦୁଇ ଦୁଇ ଥର ଲଗାଣ ବର୍ଷା ହେଲା, ବର୍ତ୍ତମାନ ପାଖାପାଖି 90 ଭାଗ ଚାଷ ଜମି ଯେଉଁଗୁଡ଼ାକ ରୁଆ ହେଇଥିଲା, ଏ ଅଞ୍ଚଳର 90 ଭାଗ ଲୋକ ମଧ୍ୟ ଚାଷୀ, ସେମାନେ ଚାଷ ଉପରେ ଫସଲ ଉପରେ ନିର୍ଭର କରନ୍ତି। ସେମାନଙ୍କର ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି।
ଯେଉଁଭଳି ଭାବରେ କହୁଥିଲେ ଧାନ ଫସଲ ଯେଉଁ ରୁଆଯାଇଥିଲା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ଯାହା କହୁଥିଲେ ପାଣି ଡ୍ରେନେଜ୍ ହେଇପାରୁନାହିଁ। କାଡ଼ା ବିଭାଗର ଯେଉଁଭଳି ଭାବରେ ସେଚ ନାଳି କଥା କୁହନ୍ତୁ କିମ୍ବା ନିଷ୍କାସନ ନାଳି କଥା କୁହନ୍ତୁ, ସେସବୁ ସଫେଇ ହେଇନି, ସେବାଟେ ଦେଇ ପାଣି ଯାଉ
କୌଣସି ଉପାୟରେ ଏଠି ପାଣି ସଫେଇ ଯେଉଁଗୁଡ଼ାକ ଅଛି ସେଇଟା ଚିତ୍ରତୋଳା ନଈକି ପଡ଼ିଛି, କିନ୍ତୁ ନଦୀ ଜଳ ଏବଂ ଏ ଅଞ୍ଚଳର ଜଳ ଇଏ ପୁରା ସମାନ ଅଂଶରେ ରହେ।
ଉପାୟ ଅଛି କି ଫସଲ ବଞ୍ଚାଇବାର?
କିଛି ନାହିଁ, ଏ ଧାନ ଆଉ ହେବାକୁ ଆଡ଼ୁ ଏ ପଚି ଯାଇଛି ପୁରା।
ଲୋକମାନେ ଖାଇବାକୁ ପାଇବୁନି, ହଇରାଣ ହେଇ ମରିଯିବୁ। ସରକାରଙ୍କର କୌଣସି ଦୃଷ୍ଟି ପ୍ରତି ନାହିଁ, ଡ୍ରେନେଜ୍ ପାଣିର କୌଣସି ସୁବିଧା ନାହିଁ ବାହାରିବା ପାଇଁ। ନଈ ଯେତେ ବଢ଼ିବ ପାଣି ସେତେ ହେଡ଼୍ ହେବ। ଏଠି 5 7ଟା ପଞ୍ଚାୟତର ପାଣି ଟୋଟାଲ୍ ଆ ଭିତରେ ନିଷ୍କାସନ ହେବା ପାଇଁ ଏଇ ଗୋଟିଏ ବାଟ। ତେଣୁ ଏ ବାଟରେ ନଈର ବଢ଼ିଗଲେ ଏ ପାଣି କୌଣସି ପ୍ରକାର ବାହାରି ପାରିବ ନାହିଁ।
ଆଉ କୌଣସି ପ୍ରକାର ପଚିଗଲା ପରେ ଆଉ କେଉଁଠୁ ଉଠେଇବ? ଆଉ ହେଇପାରିବନି।
ସରକାରଙ୍କୁ କ'ଣ ଜଣେଇବେ?
ସରକାରଙ୍କୁ ଜଣେଇବୁ, ଆମେ ତ ସବୁ ଯାହା ଭାଙ୍ଗି ରଖିଥିଲୁ ସବୁ ଭାଙ୍ଗି ଭୁଙ୍ଗି ଆ ଦେହରେ ଲଗେଇଲୁ, ସବୁ ଗଲା, ଆଉ ଖାଇବାକୁ ପାଇବୁନି। ଆଉ
ବ୍ଲକ କଳମିଶ୍ରୀ ଗ୍ରାମ ପଞ୍ଚାୟତର ଲେଣ୍ଡୁରା ଭଗବାନପୁର ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।